ତାତିଲେ କ୍ଷୀର ଚାଷୀ, ବିକ୍ରି ହୋଇପାରୁନାହିଁ କ୍ଷୀର, ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତରାସାହି ଗ୍ରାମରେ। ସୂଚନା ମୁତାବକ, ଗତ 6 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତରାସାହିର ଏକ ଓମ୍ଫେଡ୍ ସୋସାଇଟିକୁ ଯାଞ୍ଚ କରାଯାଇ କ୍ଷୀର ସାମ୍ପୁଲ ସଂଗ୍ରହ କରାଯାଇଥିଲା ଏବଂ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ସମ୍ପୃକ୍ତ ସୋସାଇଟିର କ୍ଷୀରକୁ ଆମ୍ବଶାଳ ଓମ୍ଫେଡ୍ କେନ୍ଦ୍ର ଗ୍ରହଣ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଚାଷୀମାନଙ୍କର ଶହ ଶହ ଲିଟର କ୍ଷୀର ନଷ୍ଟ ହୋଇ ଚାଷୀମାନେ କ୍ଷତି ସହି ଆସୁଛନ୍ତି। ଫଳରେ ସମ୍ପୃକ୍ତ ସୋସାଇଟିର ଦୁଗ୍ଧ ଚାଷୀମାନେ ପ୍ରତିବାଦ କରି ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମାଧାନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଏହାର ସମାଧାନ ନ କରାଯାଏ, ତେବେ ଚାଷୀମାନେ କ୍ଷୀର କେନ୍ଦ୍ରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି।
ଆଉ ଆମର ଅସୁବିଧା ହେଇକି ଆମ ଏରିଆରେ କ୍ଷୀର ଆମର ଆମେ ଚାଷୀମାନେ ସମସ୍ତେ କ୍ଷୀର ଦେଉଥିଲୁ। କଲେକ୍ଟର ସାହେବ ଆଉ SP ସାହେବ ସବୁ ଯାଇକରି ଆମ କ୍ଷୀରକୁ ବନ୍ଦ କରି ଆମ ଏରିଆରେ ମାନେ ମିଶ୍ରଣ ହେଉଛି ବୋଲି କ୍ଷୀର ବଦନାମୀ କରାଯାଉଛି ଆମ ସେକ୍ରେଟାରୀ କି। ତାପରେ ଆମ ଚାଷୀମାନଙ୍କ କ୍ଷୀର ମାନେ ବନ୍ଦ କରାଯାଇଛି। ଆମେ ଚାଷୀମାନେ ବଞ୍ଚିବୁ କେମିତି? ଆମମାନଙ୍କର ଗୋରୁ ଗାଈ ମରିବେ କି ବଞ୍ଚିବେ, କ୍ଷୀର ଆପଣମାନଙ୍କ ଉପରେ ଦାୟିତ୍ୱ। କଲେକ୍ଟର ସାର୍ କ'ଣ ଫାଇନାଲ୍ କଲେ ଆମେ ଏଇଠୁ ଯିବୁ। ପରମିସନ୍ ଯେ ପାଉଡ଼ର ମିଶିଛି, ଆଉ ପାଉଡ଼ର ଯଦି ମିଶିଛି ଆପଣମାନେ ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ଜାଣିପାରିବେ ଯେ କ'ଣ ଅପମିଶ୍ରଣ ମିଶିଛି, କ'ଣ ହେଇଛି ଆପଣ ଜାଣିପାରିବେ। ବାରେ ସେକ୍ରେଟାରୀ ଘରୁ ବାହାରିଥାନ୍ତା କି ଆମେ ଜାଣିଥାନ୍ତେ କି ସେକ୍ରେଟାରୀ ଘରୁ ବାହାରିଲା, ଅଲଗା ଘରୁ ବାହାରିଲା। ତାର ବି ଗାଈ ମଇଁଷି ଅଛି, ସିଏ ବି ପନିର ଛେନା ଫେନା ପନିର କାଟେ, ତାର ପନିର ବି ଭାଗ ଦିଆଯାଏ। ହଁ, ଆମ କ୍ଷୀରରୁ ଲାବୋରେଟୋରୀ ଟେଷ୍ଟ ହେଲା, ଯଦି ଆମର କିଛି ଅପମିଶ୍ରଣ ବାହାରିଲା, ଆମ ସେକ୍ରେଟାରୀକି ଦୋଷ ଦିଆହେଲା, ଆମେ ହଁ ଦୋଷ ସ୍ୱୀକାର କରିବୁ। ତାପରେ ଆମେ ଚାଷୀ ଯେତେବେଳେ 300 ଚାଷୀ ଆମେ ତାଙ୍କ ନିର୍ଭରରେ ବଞ୍ଚୁଛୁ, କେମିତି ଆଜ୍ଞା ବଞ୍ଚିବୁ କୁହନ୍ତୁ? ସେ କଥା ଆମକୁ ସମାଧାନ ରାସ୍ତା ଚାହିଁ।
ନମସ୍କାର, ମୁଁ ତରାସାହିରୁ ଚାନ୍ଦିନୀ ଦାସ କହୁଛି। କାହିଁକିନା ଅପପ୍ରଚାର ମାନେ ମିଛରେ କହିକିରି ବଦନାମ କରୁଛନ୍ତି ଆମ ସୋସାଇଟିକି, ଆମ ସେକ୍ରେଟାରୀକି। କାହିଁକିନା ସିଏ ଆମ ଗରିବ ଗୁରୁବାଙ୍କୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। କାହିଁକିନା ଆମ ସେକ୍ରେଟାରୀର କୌଣସି ଭୁଲ ନାହିଁ। କାହିଁକିନା ଆମ ଗରିବ ଗୁରୁବା, ଆମେ ଝିଅ ବୋହୂ, ଆମେ ନେଇ କ୍ଷୀର ଟିକେ ମାପି ଦେଇ ଆସୁଥିଲୁ। ଆମ ଘର ପାଖରେ ଷ୍ଟୋର, ଆମେ ମାପି ଦେଇ ଆସୁଥିଲୁ। କାହିଁକିନା ସେ 3 ଦିନ 4 ଦିନ ହେଲାଣି ଏମିତି ଅପପ୍ରଚାର କରିକିରି କ୍ଷୀରଟାକୁ ବନ୍ଦ କରିଛନ୍ତି। ବନ୍ଦ କଲେ ଆମେ କ'ଣ କରିବୁ, କେମିତି ଚଳିବୁ ପେଟ ପାଟଣା? ଆମେ ଗରିବ ଗୁରୁବା, ଆମେ କ'ଣ କୋଟିପତି ଲୋକ ନୁହଁ ଯେ ଆମେ କାହିଁକିନା ଚୁପ୍ ରହିଯିବୁ। କାହିଁକିନା କଲେକ୍ଟର ସାର୍ଙ୍କୁ ଟିକେ ଅନୁରୋଧ କରୁଛୁ, କିଛି ସମାଧାନ ବାଟ ଦେଖାନ୍ତୁ।
ସାର୍, ଆମର କ୍ଷୀର ଜୀବିକା ମାରିଦେଇଛନ୍ତି, ଆମେ ଚାଷୀମାନେ ବଞ୍ଚିବୁ କେମିତି? ସେଇଥିପାଇଁ ଆସିକି କମ୍ପ୍ଲେନ୍ କରୁଛୁ କଲେକ୍ଟର ସାର୍। ଆମର କ୍ଷୀର ଜୀବିକା, ଆମେ ଚାଷୀମାନେ ମରିଗଲା 4 ଦିନ ହେଲାଣି, ଆମେ ସେଇଥିପାଇଁ ଆସି ପହଞ୍ଚିଛୁ, କଲେକ୍ଟର ଅଫିସରେ ଅଭିଯୋଗ କରୁଛୁ। ଆମ କ୍ଷୀରଟା ବଞ୍ଚିବା ପାଇଁ ଆମେ ଅଭିଯୋଗ କରୁଛୁ ସାର୍। ଅପମିଶ୍ରଣ ମିଶିଲା ବୋଲିକିରି କମ୍ପ୍ଲେନ୍ ଆସିକି ବାହାର କରୁଛୁ ସାର୍। ଆମ ପ୍ଲାଣ୍ଟରେ ତ ପାଉଡ଼ର ଗୋଳିଆ ହେଇନି, ତାପରେ ଆମର ବି ସେକ୍ରେଟାରୀ ଘରେ ବି ପାଉଡ଼ର ବାହାରିନି। ଆପଣ ଏଇଟା କମ୍ପ୍ଲେନ୍ କରି ଆମ କ୍ଷୀରକୁ ବନ୍ଦ କରିଛନ୍ତି, ତାପରେ ଆମେ ଚାଷୀମାନେ ଆମ କ୍ଷୀର ବି ବନ୍ଦ ହେଇଗଲାଣି, ଆମେ କେମିତି ବଞ୍ଚିବୁ? ସେଇଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।